ଆରେ ନେତା ହେବ ତ ଏମିତି, ମୁଖ୍ୟମନ୍ତ୍ରୀ ହେବ ତ ଏମିତି, ଏକଥା ଆମେ ନୁହଁ, ପୁରା ଦେଶରେ ଚର୍ଚ୍ଚା ହେଉଛି। ନୂଆ ନୂଆ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଅଭିନେତାରୁ ରାଜନେତା ବନିଥିବା ବିଜୟ ଥାଲାପତିଙ୍କୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା ବଢ଼ିଛି। କାରଣ ବିଜୟ ଥାଲାପତି ଆକ୍ସନ ନେବାରେ ବେଶ ଧୁରନ୍ଧର। କାହା ପ୍ରତି ବି ଅନ୍ୟାୟ ଅନୀତିକୁ ସହୁନାହାନ୍ତି ବିଜୟ ଥାଲାପତି। ଦର୍ଶକ ବନ୍ଧୁ, ଏକଥା ଆମେ କାହିଁକି କହୁଛୁ? ଏଇଥିପାଇଁ କହୁଛୁ, ନୂଆ ମୁଖ୍ୟମନ୍ତ୍ରୀ, ଅଭିନେତାରୁ ରାଜନେତା ଆଉ ତାପରେ ମୁଖ୍ୟମନ୍ତ୍ରୀ ବନିଥିବା ବିଜୟ ଥାଲାପତି ଏବେ କଡ଼ା ଆକ୍ସନ ନେଇଛନ୍ତି, ଯାହାକୁ ନେଇ ପୁରା ରାଜ୍ୟ ନୁହଁ, ପୁରା ଦେଶରେ ଚର୍ଚ୍ଚା ହେଉଛି। ଦୁର୍ନୀତି ଅଭିଯୋଗକୁ ନେଇ ଟିଭିକେର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଦର୍ଶକ ବନ୍ଧୁ, 7 ଜଣ ପୌର ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ ନୀତିକୁ ଆଧାର କରି ବିଜୟ ସରକାର ଆହୁରି କଡ଼ା ପଦକ୍ଷେପ ନେବାର ସଂକେତ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯିଏ ଭୁଲ କରିଛି ସେ ଭୁଲ କରିଛି, ସେ ଦଣ୍ଡ ପାଇବ। ଦର୍ଶକ ବନ୍ଧୁ, ଯିଏ ଅନ୍ୟାୟ କରିଛି ସେ ଦଣ୍ଡ ପାଇବ। ନୀତି ନିୟମରେ ବଞ୍ଚିବା ପାଇଁ ବିଜୟ ଥାଲାପତି ତାଇ ଦେଇଛନ୍ତି। ଏବେ ଯିବା ପୁରା ଘଟଣାକୁ। ଘଟଣା ଘଟିଲା କ'ଣ? କେଉଁଥିପାଇଁ 7 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଗଲା? ଦର୍ଶକ ବନ୍ଧୁ, କେଉଁଥିପାଇଁ ନିଲମ୍ବିତ କରାତ ଗଲା, ତାଙ୍କ ବିରୋଧରେ ଏଫଆଇଆର ରୁଜୁ କରାଗଲା? ଏହି କାର୍ଯ୍ୟାନୁଷ୍ଠାନ ପଛରେ ରହିଛି ଆକସ୍ମିକ ଚଢ଼ାଉ ବେଳେ ମିଳିଥିବା ଅନେକ ଗୁଡ଼ିଏ ଟଙ୍କା ଏବଂ ସନ୍ଦେହଜନକ ଡିଜିଟାଲ କାରବାରର ପ୍ରମାଣପତ୍ର। ସରକାରରେ ରହି ଲାଞ୍ଚ ନେଉଥିଲେ, ସରକାରରେ ରହି ଅନୀତି କରୁଥିଲେ, ସରକାରରେ ରହି ନିୟମ ବିରୋଧରେ କାମ କରୁଥିଲେ। ଏ ଖବରର ପ୍ରମାଣ ଗୁଗୁଲ ପେ ମାଧ୍ୟମରେ ପାଇଗଲେ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ଆଉ ବିଜୟ ଥାଲାପତି ଏ ଖବର ପାଇବା ପରେ କାହାକୁ ବି ଛାଡ଼ିଲେ ନାହିଁ। 1, 2, 3 ନୁହଁ, ପୁରା 7 7 ଜଣକୁ ନିଲମ୍ବିତ କରିଥିଲେ। ଦର୍ଶକ ବନ୍ଧୁ, ଶୁକ୍ରବାର ତାମିଲନାଡୁରେ ଭିଜିଲାନ୍ସ ଏବଂ ଆଣ୍ଟି କରପସନ ନିର୍ଦ୍ଦେଶାଳୟ ପକ୍ଷରୁ ଯେଉଁ ଚଢ଼ାଇ କରାଯାଇଥିଲା ବା ଯେଉଁ ରିପୋର୍ଟ ମିଳିଥିଲା, ସେ ଆଧାରରେ 7 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ସେମାନଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଏହାର କିଛି ଦିନ ପୂର୍ବରୁ ମଧ୍ୟ ଲାଞ୍ଚ କାରବାର, ଜାଲ ବିଲିଂ ଓ ଚାକିରି ଦେବା ନାଁରେ ଟଙ୍କା ଆଦାୟ ଅଭିଯୋଗରେ ଜିସିସିର ଅନ୍ୟ 6 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା। ଏସବୁ ପରେ ଏବେ ବିଜୟଙ୍କର ଆକାଶ ଛୁଆଁ ବ୍ୟକ୍ତିତ୍ୱ ବଢ଼ୁଛି। କାରଣ ମୁଖ୍ୟମନ୍ତ୍ରୀ ହିସାବରେ ସେ ଯେଉଁଭଳି ଭାବରେ ଜିରୋ ଟଲେରାନ୍ସ ନୀତିକୁ ପ୍ରାଧାନ୍ୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟାୟ ସହିବି ନାହିଁ, ଦୁର୍ନୀତି ସହିବି ନାହିଁ। ଯିଏ ଅନ୍ୟାୟ ଦୁର୍ନୀତି କରିବ ତାକୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତା ବିରୋଧରେ ନିଆଯିବ। ଏମିତି ଏକ ବାର୍ତ୍ତା ପୁରା ଦେଶକୁ ଦେଉଥିବା ବିଜୟ ଥାଲାପତିଙ୍କର ଏବେ ଆକାଶ ଛୁଆଁ ବ୍ୟକ୍ତିତ୍ୱ ବଢ଼ିଛି। Bureau report, Odisha Bhaskar.